ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର କହିବି, ଯେଉଁ ମନ୍ତ୍ରର ସାହାଯ୍ୟରେ ଆପଣ ଯେକୌଣସି ଲୋକଙ୍କୁ ଅତି ସହଜରେ ବଶୀକରଣ କରିପାରିବେ। ଯଦି ଆପଣ କୌଣସି ଝିଅଟିକୁ ପସନ୍ଦ କରୁଛନ୍ତି, କୌଣସି ପୁଅଟିକୁ ପସନ୍ଦ କରୁଛନ୍ତି କିମ୍ବା ଭଲ ପାଉଛନ୍ତି, କିନ୍ତୁ ଅନେକ ଦିନରୁ ଭଲ ପାଇଲା ପରେ ମଧ୍ୟ ସେ ଆପଣଙ୍କୁ ଚାହୁଁନାହିଁ, ଆପଣଙ୍କୁ ବାହା ହେବା ପାଇଁ ମନା କରିଦେଉଛି, ଆପଣଙ୍କ ସହିତ କଥାବାର୍ତ୍ତା ହେଉନାହିଁ, ଆପଣଙ୍କୁ ଘୃଣା କରୁଛି, ତାହେଲେ ଆପଣମାନେ ଏହି ମନ୍ତ୍ରଟିର ସାହାଯ୍ୟ ନିଅନ୍ତୁ। ଏହି ମନ୍ତ୍ର ଏତେ ଶକ୍ତିଶାଳୀ ଯେ, ଏତେ ପ୍ରଭାବଶାଳୀ ଯେ ସେ ଆପଣଙ୍କ ହାତରେ ରହିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ମନ୍ତ୍ର ବିଷୟରେ ଜଣାଇ ଦେଉଛି। ଏହି ମନ୍ତ୍ରଟିକୁ କେମିତି ବ୍ୟବହାର କରିବେ, କେଉଁ ଦିନ ବ୍ୟବହାର କରିବେ, କେଉଁ ସମୟରେ ବ୍ୟବହାର କରିବେ, ଏହାର ନୀତି ନିୟମ କ'ଣ, ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବୁଝେଇକି ଜଣାଇ ଦେଉଛି। ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ ଅତି ସହଜରେ ଏବଂ ଆପଣମାନେ ଏହାକୁ ସହଜରେ ପ୍ରୟୋଗ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ବା ସେଇ ମନ୍ତ୍ର ବିଷୟରେ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣମାନେ ନୂଆ ଦେଖୁଛନ୍ତି ତାହେଲେ। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିକି ରଖିଛନ୍ତି, ତାହେଲେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଭିଡ଼ିଓ ଦେଖିବା ସଂଖ୍ୟା ଅଧିକ ହୋଇଯାଉଛି, କିନ୍ତୁ ଲାଇକ୍ ସଂଖ୍ୟା କମିଯାଉଛି। ଭାଇ ଭଉଣୀମାନେ ସମସ୍ତେ ଲାଇକ୍ କରନ୍ତୁ, ଯାହାଫଳରେ ଲାଇକ୍ ଅଧିକ ବଢ଼ିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅନେକ କିଛି ନୂଆ ନୂଆ ଉପାୟ, ନୂଆ ନୂଆ ତନ୍ତ୍ର ମନ୍ତ୍ର ଯନ୍ତ୍ର, ଆୟୁର୍ବେଦିକ ଉପାୟ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଲାଇକ୍ ନ କଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣେଇବି ନାହିଁ। ଆମକୁ ଲାଇକ୍ ଦ୍ୱାରା କୌଣସି ଟଙ୍କା ପଇସା କିଛି ବି ମିଳୁନାହିଁ, ଭିଡ଼ିଓ ବନେଇବାର ଉତ୍ସାହ ମିଳିଥାଏ। ଆପଣମାନେ ଏତିକି ଧ୍ୟାନ ଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ଭିଡ଼ିଓ ଆମେ ଯେଉଁ ବନଉଛୁ ତାହାର ଯେଉଁଟାକି ଉତ୍ସାହ ମିଳିଥାଏ ଯେ ଏତେ ସଂଖ୍ୟାରେ ଲାଇକ୍ ଆସୁଛି, ଆଉ ଭିଡ଼ିଓ ମାଧ୍ୟମରେ ଆଉ କିଛି ଜଣେଇବା, ଅନେକ କିଛି ତନ୍ତ୍ର ମନ୍ତ୍ର ବିଷୟରେ ଜଣେଇବା, ଏ ବିଷୟରେ ଉତ୍ସାହ ବଢ଼ିଥାଏ। ଆଉ ଯେଉଁ ସବସ୍କ୍ରାଇବ୍ କଥା କହୁଛି, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ଭିଡ଼ିଓ ପହଞ୍ଚି ପାରିବ। ଏଥିପାଇଁ ମୁଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ ବୋଲି କହୁଛି। ଲାଇକ୍ ସବସ୍କ୍ରାଇବ୍ କରିବା ଦ୍ୱାରା କୌଣସି ଆମକୁ ଟଙ୍କା ମିଳେ ନାହିଁ, କେବଳ ଆପଣମାନଙ୍କୁ ପହଞ୍ଚି ପାରିବ ଏବଂ ଆମକୁ ଭିଡ଼ିଓ ବନେଇବାର ଉତ୍ସାହ ମିଳିଥାଏ। ଏଇଟା ହିଁ ଆପଣମାନଙ୍କୁ ଜଣାଇ ଦେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ମନ୍ତ୍ର ବିଷୟରେ କହିବି, ସେଇ ମନ୍ତ୍ର କେମିତି ପ୍ରୟୋଗ କରିବେ ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ସୂଚନାଟେ ଦେଇଦେଉଛି। ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ସେମାନେ କ'ଣ କରିବେ? ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ସେମାନେ କ'ଣ କରିବେ? ତାଙ୍କ ପାଇଁ ଗୋଟିଏ ସୂଚନା। ସୂଚନା ପରେ ଆପଣମାନଙ୍କୁ ଜଣାଇଦେବି ସେଇ ମନ୍ତ୍ର ବିଷୟରେ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, 15ଟି କାମ କ'ଣ କ'ଣ କରିବ ତାହା ଆପଣମାନେ ପଢ଼ିପାରିବେ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ତାବିଜର କ'ଣ ସବୁ କାମ। ନମ୍ବର 1, ସର୍ବଜନ ବଶୀକରଣ। ନମ୍ବର 2, ସର୍ବମୋହିନୀ। ନମ୍ବର 3, ସର୍ବକାର୍ଯ୍ୟ ସିଦ୍ଧି। ନମ୍ବର 4, ସ୍ୱାମୀ ବଶୀକରଣ। ନମ୍ବର 5, ସ୍ତ୍ରୀ ବଶୀକରଣ। ନମ୍ବର 6, ବେପାର ବୃଦ୍ଧି। ନମ୍ବର 7, ଶତ୍ରୁ ବଶୀକରଣ। ନମ୍ବର 8, ପ୍ରେମ ସମସ୍ୟା। ନମ୍ବର 9, କୋର୍ଟ କଚେରୀରେ ବିଜୟ। ନମ୍ବର 10, ଉଚ୍ଚାଟନ ପାଙ୍ଗଣ ନାଶନ ପାଇଁ ଏହି ତାବିଜଟି କାମ କରିବ। ନମ୍ବର 11, ଭୂତ ପ୍ରେତ ଠାରୁ ରକ୍ଷା। ନମ୍ବର 12, ବିବାହ ସମସ୍ୟା। ନମ୍ବର 13, ନବଗ୍ରହ। ନମ୍ବର 14, ଧନବୃଦ୍ଧି। ନମ୍ବର 15, ଚାକିରି ସମସ୍ୟା ପାଇଁ ଏହି ତାବିଜଟି ବା ସମସ୍ତ କ୍ଷେତ୍ରରେ 15ଟି କାମରେ ଏହି ତାବିଜଟି ଆସିବ। ଏହି ତାବିଜରେ ଆମେ ଅନେକ ପ୍ରକାର ଚେରିମୂଳି ଦେବୁ। ଯେଉଁ ଚେରିମୂଳି ଆପଣମାନେ ଦେଖିପାରୁଛନ୍ତି, ଏହିସବୁ ଚେରିମୂଳିକି ଭର୍ତ୍ତି କରିକି ଆପଣଙ୍କୁ ଦିଆଯିବ। ଏହି ତାବିଜ ପିନ୍ଧିଲେ 15ଟି କାମରେ ଆସିବ। ଏହି ତାବିଜଟି ଆପଣମାନଙ୍କୁ ପଡ଼ିଯିବ 3500 ଟଙ୍କା, ଯେଉଁଟାକି ତମ୍ବାର। ଆଉ ଯଦି ଆପଣମାନେ ରୂପାରେ ତିଆରି ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4000 ଟଙ୍କା। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ ପେରେ ପେମେଣ୍ଟ କରି ଆଡ୍ରେସଟି ଆମକୁ ଦେବେ, ତାହେଲେ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଯେମିତିକି ବାଇପୋଷ୍ଟ, ଯେଉଁଟାକି ଡାକଘରରେ ପଠାଇଦେବୁ, 5-7 ଦିନ ଭିତରେ ଆପଣଙ୍କୁ ପହଞ୍ଚିଯିବ, ଯାହାକି ଡାକଘର ସାହାଯ୍ୟରେ ବାଇପୋଷ୍ଟ ମାଧ୍ୟମରେ 7 ଦିନ ଭିତରେ ପହଞ୍ଚିଗଲା ପରେ ସେଇ ତାବିଜକୁ ଆପଣ କେମିତି ବ୍ୟବହାର କରିବେ, ତାହା ଆମେ ଆପଣଙ୍କୁ କଲ୍ ମାଧ୍ୟମରେ ବା ଫୋନ୍ ମାଧ୍ୟମରେ ଜଣାଇଦେବୁ। ବ୍ୟବହାର କରିଲେ ଆପଣଙ୍କ 15ଟି କାମ 7 ଦିନ, 11 ଦିନ, 21 ଦିନ ଭିତରେ କାମଟି ଜଣାପଡ଼ିବାକୁ ଲାଗିବ। ଯଦି ଆପଣଙ୍କୁ ଏହି ତାବିଜଟି ଦରକାର ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ଏହି ମନ୍ତ୍ର ବିଷୟରେ ଜଣାଇ ଦେଉଛି। ମନ୍ତ୍ରଟି ଆପଣଙ୍କ ମୋବାଇଲ ସାମ୍ନାରେ ଦେଖାଯାଉଛି। ଏହି ମନ୍ତ୍ରଟି ଗୋଟିଏ କାଗଜରେ ଲେଖିକି ରଖନ୍ତୁ। ଏହି ମନ୍ତ୍ରଟି କେମିତି ପ୍ରୟୋଗ କରିବେ ଶୁଣନ୍ତୁ। ଯେକୌଣସି ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠି ପଡ଼ନ୍ତୁ, ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ। ତାହାପରେ ଗୋଟିଏ ଆସନ ଆଣନ୍ତୁ।
ଆସନରେ ବସିବେ, ପୂର୍ବ ଦିଗକୁ ମୁଖ କରିବେ, କୌଣସି ଏକ ଶାନ୍ତ ଜାଗାକୁ ଚାଲିଯିବେ। ଯଦି ପାରିବେ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଗୋଟିଏ ଶାନ୍ତ ଜାଗାକୁ ଚାଲିଯିବେ, ଯଦି ପାରିବେ ଜଙ୍ଗଲକୁ ଚାଲିଯିବେ ଏବଂ ପୂର୍ବ ଦିଗକୁ ମୁଖ କରି ବସି ପଡ଼ିବେ ଏବଂ ଏହି ମନ୍ତ୍ରଟି 108 ବାର ଜପ କରିବେ। ଏହିଭଳି ଆପଣ 4ଟି ଶନିବାର ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିବ। କେମିତି ଜପ କରିବେ ଏଇଟା ଶୁଣନ୍ତୁ। ଦୀପଟିଏ ନେବେ, ଘିଅର ଦୀପ। ଦୀପଟିଏ ନେଇକି ଆପଣ କ'ଣ କରିବେ, ସାମ୍ନାରେ ଜଳେଇବେ ଏବଂ ଗୋଟିଏ ଯେଉଁଟାକି ରୁଦ୍ରାକ୍ଷ ମାଳା 108 ଗୋଟି ଯେଉଁଟା ଥାଏ, ସେଇ ରୁଦ୍ରାକ୍ଷ ମାଳା ନେବେ ଏବଂ ସ୍ନାନ କରିକି ଶୁଦ୍ଧ ବସ୍ତ୍ର ଧାରଣ କରିକି ଯାଇଥିବେ, ଆସନ ପକାଇବେ, ସାମ୍ନାରେ ଦୀପ ଜାଳିବେ ଏବଂ ମନ୍ତ୍ରଟିକୁ ଆପଣ କ'ଣ କରିବେ, ଜପ କରିବେ। 108 ବାର ଜପ କରିସାରିଲେ ଘରକୁ ଚାଲି ଆସିବେ। ତାପରେ ଆପଣ କ'ଣ କରିବେ, ପୁଣି ଆଉ ଗୋଟେ ଶନିବାରକୁ ପୁଣି ଏମିତି ଯିବେ, ଜପ କରିବେ, ପୁଣି ଘରକୁ ଚାଲି ଆସିବେ। ଏମିତି 4ଟି ଶନିବାର କମ୍ପ୍ଲିଟ୍ କରିବେ। 4ଟି ଶନିବାର ଯେଉଁଦିନ ସମାପ୍ତ ହେବ, ଶେଷ ହେବ, ଶେଷ ଦିନ କ'ଣ କରିବେ, ଯେଉଁ ଜାଗାରେ ବସିକି ଆପଣ ମନ୍ତ୍ର ଜପ କରୁଛନ୍ତି ସେ ଜାଗାର ମାଟି ଆପଣ ଆଣିବେ। ମାଟି ଯେଉଁଟାକି ଆପଣ ବସିଥିବେ ସେଇ ମାଟି ଆଣିବେ ତଳଟା। ତାପରେ ସେଇ ମାଟିଟିକୁ ଆପଣ ଗୋଟେ ଜାଗାରେ ରଖିଥିବେ। ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ସେଇ ଧୂଳିଟିକୁ ଆପଣ ପୁଣି ସେଇ ମନ୍ତ୍ର 9 ଥର ମାତ୍ର କହିଦେବେ ଏବଂ ସେଇ ଧୂଳିଟି ନେଇ ତା ମୁଣ୍ଡ ଉପରେ ପକାଇଦେବେ। ସେ ଆପଣଙ୍କ ଠାରେ ସବୁଦିନ ପାଇଁ ଗୁଲାମ ହୋଇ ରହିଯିବ। ସେ ଆପଣଙ୍କର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯିଏ ହେଉଥାନା କାହିଁକି, କିମ୍ବା ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ଯିଏ ହେଉଥାନା କାହିଁକି, କିମ୍ବା ପଡ଼ୋଶୀ ହେଉଥାନା କାହିଁକି, ଏହି ପ୍ରୟୋଗ ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ। ଏହା 100% କାମ କରିବ। କୌଣସି ଖରାପ ଜିନିଷ ମୁଁ ଆପଣମାନଙ୍କୁ ଜଣାଉନାହିଁ। ଦେଖନ୍ତୁ, କାହାକୁ କାହାକୁ ଯଦି ହଇରାଣ କରିବା ପାଇଁ କରୁଛନ୍ତି ତାହେଲେ ଏହା କାମ କରିବ ନାହିଁ।